ହାଇ, ନମସ୍କାର, welcome back to my channel Rourkela's Odia blogger Rima. ତ ଆଜି ହେଉଛି ସଣ୍ଡେ ଆଉ ଟିକେ ଛୁଟି ଦିନ। ତ ଏଠି ଆସିଲା ପରଠୁ ମାନେ ପାଖାପାଖି ୱାନ୍ ଇୟର୍ ହେଇଯିବ, 8-9 ମନ୍ଥ ହେଉଛି ବୋଧେ ହେଇଯିବ, ମୁଁ କୁଆଡ଼େ ବି ବାହାରକୁ ଯାଇନି। ମୋ ରୁମ୍ ଭଲ, କାମ ଭଲ, ତ ମୁଁ ଭଲ। ତ ଆଉ ସମ୍ବଲପୁର ଏଇଠୁ ଟିକେ ଦୂର ବି ଅଛି, ତ ସେଇଥିପାଇଁ ଏକଲା କେବେ ଇଚ୍ଛା ବି ହେଇନି ଯିବାକୁ, କି ସେମିତି କିଛି ଏମର୍ଜେନ୍ସି ବି ପଡ଼ିନି, କିଛି ସେମିତି କାମ ପଡ଼ିନି। କିନ୍ତୁ ଆଜି ହେଉଛି ସଣ୍ଡେ, ତ ଆଜି ମୁଁ ଯାଉଛି ସମ୍ବଲପୁର। ଟିକେ ଯିବି, ଭଲ ଜିନିଷ ଖାଇବି। ଏଇଠି ତ ଭଲ ଜିନିଷ ଖାଇବା କହିଲେ ସାତ ସ୍ୱପ୍ନ ହେଇଯାଉଛି। ନିଜେ ଯାହା କରୁଛି ସେତିକି ଖାଉଛି। ତ ଜାଣୁଥିବେ କାମ ଭିତରେ ଯାହା ଯେତିକି ନିଜେ କରିବ କେମିତି ଖାଇବା ସବୁ ହେବ। ତ ସେଥିପାଇଁ ଯାଉଛି, ଟିକେ ଭଲ ଖାଇବା ଖାଇବି, କିଛିଟା ଜିନିଷ ଆଣିବାର ଅଛି, ଏମର୍ଜେନ୍ସି ଜିନିଷ ଆଣିବି, ଟିକେ ବୁଲିବି, ଟିକେ ଏନ୍ଜୟ କରିବି, ଟିକେ ରିଲାକ୍ସ ହେଇକି ଆସିବି। ତ ଏବେ ଟାଇମ୍ ହେଲାଣି 11:30, 12ଟା ହେଲାଣି। ତ ମୁଁ ଗୋଟେ ବେଳେ ବାହାରିକିନା ଯିବି। ତ ଏବେ ମୁଁ ରେଡ଼ି ହେଇଯାଇଛି। ତ ମୁଁ କହିଲି କି ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଆଉ ବ୍ଲଗ୍ କରିବାର ମୁଡ଼୍ରେ ବି ନଥିଲି। ତାପରେ ମୁଁ ଭାବିଲି କି ଯଦି ବି ଯାଉଛି ଟିକେ ଟିକେ ବ୍ଲଗ୍ କରିଦେବି, କ'ଣ ଅଛି। ତ ଏବେ ମୁଁ ରେଡ଼ି ହେଇଯାଇଛି, ଆଉ ଟିକେ ପରେ ବାହାରିବି ଆଉ ଯାହା ଯେତିକି ପାରିବି ଆପଣମାନଙ୍କ ପାଇଁ ଭିଡ଼ିଓ କରିବି, ସେ ବ୍ଲଗ୍ଟା ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ ବାହାରିକି ଯାଏ, କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ଆପଣମାନେ ଦେଖିବେ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ଏବେ ଯାକେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ ବି ପ୍ଲିଜ୍ କରନ୍ତୁ, ଯାହାଦ୍ୱାରା କି ମୋତେ ଏନକରେଜ୍ ହେବ, ଏନକରେଜ୍ ମିଳିବ କି ମୁଁ ନାଇଁ ଭିଡ଼ିଓ କରିବି, ଲୋକ ପସନ୍ଦ କରୁଛନ୍ତି। ଆଉ କେଉଁ ଜିନିଷଟା ଭଲ ବି ଲାଗୁନି, ସେଇଟା ବି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଯେହେତୁ ଫ୍ୟାନ୍ ବନ୍ଦ କରିଦେଇଛି, ବହୁତ ଝାଳ ବାହାରୁଛି। ତ ମୁଁ ଯାଏ, କ'ଣ କ'ଣ ହେଉଛି ଆପଣମାନେ ସବୁ ଦେଖିବେ। ତ ଥାଆନ୍ତୁ ବ୍ଲଗ୍ରେ ଲାଷ୍ଟ ଯାଏ ଆଉ ଦେଖୁଥାନ୍ତୁ। ତ ଏବେ ଫାଇନାଲି ମୁଁ ଆସିଯାଇଛି ଲଞ୍ଚ ପାଇଁକା। ତ ଅର୍ଡ଼ର ଦେଇଛି ବିରିୟାନୀ, ତ ବିରିୟାନୀ ଆସୁ, ତାପରେ ଆପଣମାନଙ୍କୁ ଦେଖାଉଛି ଆଉ ତାପରେ ଯୁଆଡ଼େ ଯିବି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ଦେଖନ୍ତୁ, ଆମର ବିରିୟାନୀ ଆସିଯାଇଛି, ଖାଇବା ଏବେ ବର୍ତ୍ତମାନ। ଏବେ ମୋର ଲଞ୍ଚ ପୁରା ଓଭର। ଦେଖନ୍ତୁ ପ୍ଲେଟ୍ର ଅବସ୍ଥା କିଛି ଏମିତି। ତ ଏବେ ମୁଁ ଚାଲିଲି ବୁଲିବା ପାଇଁ। ତ କୁଆଡ଼େ ଯିବି କ'ଣ ନାହିଁ କିଛି ତ ଜାଣିନି। ଏଇଠୁ ବାହାରେ ଯୁଆଡ଼େ ବି ଯିବି ସେଇଠି ବ୍ଲଗ୍ ଷ୍ଟାର୍ଟ କରିବି, ଆପଣମାନେ ଦେଖିବେ କୁଆଡ଼େ ଗଲି କ'ଣ ନାହିଁ। ଏବେ ମୁଁ ଆସିଛି ସିଟି କାର୍ଟ ମଲ୍। ତ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କ'ଣ ଭଲ ଅଛି, ନେବା ଚାଲନ୍ତୁ। ବୁଲି ପୁରା ଟାୟାର୍ଡ଼, ତ ଆସିଛୁ ଟିକେ ପଇଡ଼ ପିଇ ଦେବା ପାଇଁକା। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ସେଇଠି ଦେଖନ୍ତୁ କେତେ ସୁନ୍ଦର ପାଣି ସବୁ ଅଛି। ଆଉ ଏଇଠି ପଇଡ଼ କଟା ହେଉଛି ଆମର। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଜାଗାଟା। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ଏଇଠି। ୱାଓ, ଦେଖନ୍ତୁ କେତେ ସୁନ୍ଦର ଜାଗା, ସିରିୟସଲି କେତେ ବଢ଼ିଆ ଜାଗା ଦେଖନ୍ତୁ।
ତ ଖରା ହେଉଛି, ଯାହା ଯେମିତି ଟିକେ ଭିଡ଼ିଓ କରିଦେଉଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ବାକି ଲୋକେସନଟା କେତେ ସୁନ୍ଦର ଦେଖନ୍ତୁ। ତ ବୁଲି ବୁଲି ଖରାରେ ପୁରା ଟାୟାର୍ଡ଼। ସୋ ଏବେ ପଇଡ଼ ପିଇକି ଏଇଠି ବସିବା ପାଇଁ ଗୋଟେ ଜାଗାଟା ଅଛି, ସେଇଠି ମୁଁ ବସିଯାଇଛି ଆରାମସେ। ତ ପୁରା ବାହାରିଲିଣି ଗୋଟେ ବେଳୁ, ଗୋଟେ ବେଳୁ ବାହାରିକି ପୁରା ଖରାରେ ବୁଲି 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 ଅବସ୍ଥା ନାହିଁ। ତ ଏବେ ଯାଉଛି ଗୋଟେ ମଲ୍, ଆଉ ଗୋଟେ ମଲ୍, ଆଇଲେକ୍ସ ମଲ୍। ତ ସେଇଠିକି ଯାଏ, ପହଞ୍ଚେ, ତାପରେ ଆପଣମାନଙ୍କ ସହିତ ସେୟାର କରିବି ସେଠି କ'ଣ ଅଛି କ'ଣ ନାହିଁ। ବାକି ଏବେ ମୁଁ ଟିକେ ରେଷ୍ଟ ନେଇଯାଏ ଆରାମସେ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ବଡ଼ ଗଛଟେ ଅଛି ଆଉ ଗଛ ତଳେ ମୁଁ ବସିକିନା ରେଷ୍ଟ ନେଉଛି। ସୋ ଏବେ ମୁଁ ମଲ୍ରେ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, City Mall, I think City Centre ମଲ୍ରେ ପହଞ୍ଚି ଯାଇଛି। ଦେଖାଉଛି ଆପଣମାନଙ୍କୁ। ଏବେ ମୁଁ ଗୋଟେ କିଛି ନ୍ୟୁ ଡ୍ରିଙ୍କ ଆଣିଛି ଆଉ ଆକୁ ଏବେ ଟ୍ରାଏ କରିବି। ତ ଚାଲନ୍ତୁ, କେମିତି ଲାଗୁଛି ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। କେମିତି ଦେଖିଲେ ଆପଣମାନେ, ମୁଁ ସେଇ ଡ୍ରିଙ୍କଟାକୁ ଟ୍ରାଏ କଲି। ମୁଁ କେବେ ଆଗରୁ ଟେଷ୍ଟ କରିନଥିଲି, ତ ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କଲି। ବଟ୍ ମୋତେ ଭଲ ଲାଗିଲାନି ବିଲକୁଲ ବି। ମାନେ କେମିତି ଗୋଟେ କଡ଼ବା କଡ଼ବା, ମାନେ ଗୋଟେ କଡ଼ବାହଟ ପରିକା ଲାଗୁଥିଲା, ମାନେ ବିଲକୁଲ ବି ଭଲ ଲାଗିଲାନି। ସୋ ଥାଉ, ସେଟା ଆଉ ପିଇବାନି, କ୍ୟାନସେଲ୍। ତ ଚାଲନ୍ତୁ ଦେଖିବା ଆଗକୁ ମଲ୍ ବୁଲିବା, କ'ଣ କ'ଣ ଅଛି ଟିକେ ଦେଖିବା ଆଉ ତାପରେ ରୁମ୍ ପଳେଇବା। ତ ମୁଁ ଯାଏ, ଯୁଆଡ଼େ ଯୁଆଡ଼େ ଯିବି ଆପଣଙ୍କ ସହିତ ସେୟାର କରିବି। ଛୁଆମାନଙ୍କର କେତେ ସୁନ୍ଦର ସୁନ୍ଦର ଗାଡ଼ି ସବୁ ଅଛି ଏଇଠି ଦେଖନ୍ତୁ। କେତେ ମସ୍ତ ମସ୍ତ ସବୁ ବାଇକ୍ ବଗେରା ବଗେରା ଅଛି ଏଇଠି। ଦେଖନ୍ତୁ, ଏଇ ବାଇକ୍ଟା କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି ବାଇକ୍ ଗୁଡ଼ା। ବୁଲେଟ୍ ବି ଅଛି ଛୁଆମାନଙ୍କର, ଓ କାର୍ ବି ଅଛି ଦେଖନ୍ତୁ। ଆଉ ଏଇ କାର୍ଟା ମୋର ବହୁତ ପସନ୍ଦ ହେଇଛି, ଏଇ ରେଡ଼୍ କଲର୍ କାର୍ଟା। ଘରେ ତ କେହି ଛୋଟ ଛୁଆ ନାହାନ୍ତି, ଥିଲେ ସିଓର ନେଇଯାଇଥାନ୍ତି ଏ କାର୍ଟା। ମୋତେ ବହୁତ ବଢ଼ିଆ ଲାଗୁଛି। ଏଇଠି ପୁରା ଛୁଆମାନଙ୍କର ଏଇ ଜିନିଷ ସବୁ। ଚାଲନ୍ତୁ, ଏଠି ଦେଖନ୍ତୁ ସ୍ପୋର୍ଟସ୍, ଆଉ ଏଇଠି ଲେଡ଼ିଜ୍ କର୍ଣ୍ଣର, ଆଉ ସେଇଠି ଅଛି ଫେସ୍ ମସାଜ ଫୁଟ୍ର। ତ ମୁଁ ଏବେ ଯାଉଛି ମସାଜ କରିବି ଆଉ ଆପଣମାନଙ୍କୁ ମୋ ଏକ୍ସପିରିଏନ୍ସଟା ସେୟାର କରିବି କେମିତି ଲାଗୁଛି। ଏଇଠି ଦେଖନ୍ତୁ ମାଛମାନେ ଅଛନ୍ତି। ତ ଚାଲନ୍ତୁ ଏବେ ମସାଜ ନେବା, ଫୁଟ୍ ମସାଜ। ସେଇଠି ଦେଖନ୍ତୁ କେତେ ମାଛ, ଆଉ ବହୁତ ସଲସଲ ସଲସଲ ଲାଗୁଛି ସେମାନେ ଯେତେବେଳେ ମାନେ ଖାଉଛନ୍ତି। ବହୁତ ଡର ଲାଗୁଛି, ବଟ୍ ଫିର୍ ବି ସାହସର ସହିତ ମୁଁ ବସିଛି। ବାପରେ! ବହୁତ ଏନ୍ଜୟ କରିଛି ମୁଁ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ସବୁ ମାଛମାନେ ଆସିକିନା ଗୋଡ଼କୁ ପୁରା ଖାଉଛନ୍ତି। ଦେଖିଲେ ଆପଣମାନେ, ଫିସ୍ ମସାଜ ନେଇସାରିଲା ପରେ ଏବେ ପୁରା ରିଲାକ୍ସ ଲାଗୁଛି, ମାଇଣ୍ଡ ଫ୍ରେଶ୍ ଲାଗୁଛି। ଖରାରେ ବୁଲି ବୁଲିକା ଯେଉଁ ଟେନସନ୍ ଲାଗୁଥିଲା, ସେ ଟେନସନ୍ଟା ଟିକେ ରିଲିଫ୍ ହେଲା ଯେମିତି ଲାଗୁଛି, ପୁରା ରିଲାକ୍ସ ଲାଗୁଛି ଆଉ ପାଦ ବି ପୁରା ବଢ଼ିଆ ଲାଗୁଛି। ତ ଏବେ ତ ସରିଲା ମୋର ବୁଲାବୁଲି ଯାହା ଯେମିତି। ତ ମୁଁ ଫାର୍ଷ୍ଟ ରୁମ୍ ପହଞ୍ଚିଯାଏ, ଆଉ ଟିକେ କିଛି କାମ ଅଛି, ଛୋଟ ମୋଟ କାମ, ତ ରୁମ୍ ପହଞ୍ଚିଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଦେଖନ୍ତୁ ମଲ୍ଟା। ତ ମୁଁ ରୁମ୍ ପହଞ୍ଚିଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଏବେ ମୁଁ ସଣ୍ଡେର ସପିଂ ଆଉ ସଣ୍ଡେର ଯେତେ ଯାହା ମଜାମସ୍ତି ସବୁ କରିକି ପଳେଇ ଆସିଲି। ତ ଆପଣମାନଙ୍କୁ ମୁଁ କହିଥିଲି କି ମୁଁ ରୁମ୍ରେ ପହଞ୍ଚେ, ତ ମୁଁ ଆସିକିନା ରୁମ୍ରେ ଫ୍ରେଶ୍ ହେଇଯାଇଛି। ଆଉ ମୁଁ କ'ଣ କ'ଣ ଆଣିଲି ମାର୍କେଟରୁ, ସେଇଟା ଆପଣମାନଙ୍କ ସହିତ ଦେଖା। ଆକ୍ଚୁଆଲି ମୁଁ ଆଣିବା ପାଇଁ ଆଣିବାର କିଛି ଜିନିଷ ଥିଲା, ବଟ୍ ବେଶୀ ଥିଲା କି ଏଇଠୁ ବାହାରିବା, ଏଇଠୁ ରହିଲା ଦିନଠୁ ଜମା ବି କୁଆଡ଼େ ବାହାରକୁ ବାହାରିନି। ତ ଆଜି ବାହାରକୁ ଗଲି, ଖାଇଲି, ପିଇଲି, ଏନ୍ଜୟ କଲି, ମୋତେ ବହୁତ ବହୁତ ହି ମଜା ଲାଗିଲା। ଆପଣମାନେ ତ ଦେଖିଥିବେ ଭିଡ଼ିଓରେ। ତ ମୁଁ ଆଗ ଦେଖେଇଦିଏ ଆପଣମାନଙ୍କୁ କ'ଣ କ'ଣ ଆଣିଛି, ତାପରେ କଥା ହେଉଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛି। ଫାର୍ଷ୍ଟ ତ ଛତା। ଛତା ନଥିଲା ମୋର, ଛତା ଗୋଟେ ଆଣିବାକୁ ଯାଇଥିଲି। ଆଉ ବୋଟଲଟା ଭଲ ଲାଗିଲା, ନେଇ ଆସିଲି। ଆଉ କ'ଣ ଅଛି? ଆଉ ଅଛି ଟାୱେଲ୍ ଗୋଟେ। ନେକ୍ସଟ ଦେଖନ୍ତୁ, ଏଇ କୁର୍ତ୍ତୀ ଦୁଇଟା ନେଇକିନା ଆସିଛି। ମୋତେ କିଛି ଡ୍ରେସ୍ କିଛି ଦରକାର ନଥିଲା, ବର୍ଥଡ଼େରେ ବହୁତ ସାରା ଡ୍ରେସ୍ ମିଳିଥିଲା। ବାକି ଏ ଦୁଇଟା ମୋତେ ବହୁତ ହି ବଢ଼ିଆ ଲାଗିଲା ଆଉ ପୁରା ପିଓର କଟନ୍ର, ତ ଅଫିସ୍ ପିନ୍ଧିକି ଯିବା ପାଇଁ ବଢ଼ିଆ ହେଇଛି। ତ ମୁଁ ଏଇ ଦୁଇଟା ବି ନେଇକିନା ପଳେଇ ଆସିଲି। ଆଉ ତ ଦେଖିଲେ ଆପଣମାନେ, ପରିବା କିଛି କିଛି କିଣୁଥିଲି। ବାସ୍ ଏତିକି, ଯାହା ଯାହା ଦରକାରୀ ଜିନିଷ ସବୁ ନେଇକିନା। ଆପଣମାନଙ୍କ ସହିତ ଫ୍ୟାନ୍ ବନ୍ଦ କରି କଥା ହେଉଛି, ଯେହେତୁ ମୋର ମାନେ ଆୱାଜଟା ଆପଣମାନଙ୍କୁ ଶୁଣାଯିବନି, ତ ସେଥିପାଇଁ ପୁରା ଝାଳରେ ବୁଡ଼ିଗଲିଣି। ତ ଦେଖିଲେ ତ ଆପଣମାନେ ଯାହା ଯେମିତି, ମୋର କିଛି ବ୍ଲଗ୍ କରିବାର ମୋଟିଭ୍ ନଥିଲା, ତାପରେ ଇଚ୍ଛା ହେଲା ତ ମୁଁ ଛୋଟ ଛୋଟ କ୍ଲିପ୍ ସବୁ ଆପଣମାନଙ୍କ ପାଇଁ ନେଇଛି। ଯେଉଁ ଯେଉଁ ଜାଗାକୁ ଗଲି, ଯାହା ଯାହା ବି କଲି ଏନ୍ଜୟ, ସବୁର ଛୋଟ ଛୋଟ କ୍ଲିପ୍ସ ନେଇଛି। ଆଉ ତା ଭିତରେ ବହୁତ ସାରା ସୁନ୍ଦର ସୁନ୍ଦର ପାଟଶାଣୀ ମନ୍ଦିର, ବହୁତ ବହୁତ ସାରା ମନ୍ଦିର, ଆଉ ସମଲେଇ ମନ୍ଦିର ବି, ସମଲେଇ ମନ୍ଦିର ରୋଡ଼ ବି ଯାଇଛି ବହୁତ ଥର। ମନ୍ଦିର ବି ଆପଣମାନଙ୍କୁ ଦେଖେଇଲି। ହୁଏତ ଯେଉଁମାନେ ସମ୍ବଲପୁରର ଲୋକ ସେଇମାନେ ଜାଣିପାରିବେ କି ଯେଉଁମାନେ ମନ୍ଦିର ଆସିଛନ୍ତି ସେଇମାନେ ଜାଣିପାରିବେ, ଯେଉଁମାନେ ଜାଣିନାହାନ୍ତି ସେଇମାନେ ଜାଣିପାରିବେନି। କିନ୍ତୁ ବ୍ୟସ୍ତ ହେବାର ନାହିଁ, ମୁଁ ବହୁତ ଜଲ୍ଦି ବହୁତ ଜଲ୍ଦି ସ୍ପେଶାଲି ସମଲେଇ ମାଆଙ୍କର, ମାନେ ସମଲେଶ୍ୱରୀ ମନ୍ଦିରର ଗୋଟେ ସ୍ପେଶାଲ ବ୍ଲଗ୍ କରିବି, ଯେତେବେଳେ ମୁଁ ମନ୍ଦିର ଯିବି। ଆଉ କାହା ସହିତ ଯିବି ସେଇଟା ହେଉଛି ସରପ୍ରାଇଜ୍। ତ ଆଶା କରୁଛି ଆଜିର ଗୋଟେ ଛୋଟ ମୋଟ ବ୍ଲଗ୍, ବାସ୍ ମାଇଣ୍ଡ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ନିହାତି ନିହାତି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, like, share, comment and subscribe କରିବାକୁ ପ୍ଲିଜ୍ ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋର ପ୍ରଥମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିବ, ଆପଣମାନେ ମୋ ସହିତ ଜଡ଼ିତ ହେଇପାରିବେ। ତ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ଏବେ ଯାକେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ସେମିତି ମୋ ପାଇଁକା ରଖିଥାନ୍ତୁ, ଯେମିତି ମୁଁ ଆହୁରି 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 ବହୁତ ଆଗକୁ ଯାଏ ଆଉ ଆପଣମାନଙ୍କୁ ବହୁତ ବହୁତ ଏଣ୍ଟରଟେନ୍ କରାଉଥାଏ। ତ ଏଇଟା ଥିଲା ମୋର ଛୋଟ ବ୍ଲଗ୍। ଦେଖନ୍ତୁ, ଏତେ ଝାଳରେ ବୁଡ଼ି ଯାଇଛି ଯେ ଭାବିବ କି ଛୁଆଟା କାନ୍ଦୁଛି, ନହେଲେ ଗାଧେଇକି ସାଙ୍ଗେ ସାଙ୍ଗେ ଆସିଛି। ତ ରହିଲି, ଆଉ ବେଶୀ କିଛି ଗପିବିନି। ତ ପୁଣି ଦେଖା ହେବ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ନମସ୍କାର, ଜୟ ଜଗନ୍ନାଥ।